ଓକେ। ସାର୍, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଗୋଟେ ଆମ ଅଞ୍ଚଳର ଜଣେ ଯେଉଁ ଯୁବକ, ଯୁବସେନା ଯିଏ ଦେଶ ମାତୃକା ଜୀବନ ଦାନ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, କିଭଳି ଭାବରେ ରହିଛି, କେତେ ପିଲାମାନଙ୍କୁ କେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରାଯାଉଛି, ଆଗାମୀ ଦିନରେ କେମିତି ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଭଳି ଆଗରେ ଦେଶ ମା ପାଇଁକା ଜୀବନ ଦେବେ ଏବଂ କେଉଁଭଳି ଭାବରେ ସେବା ରହିବ ଆଜ୍ଞା ଆଗାମୀ ଦିନ ପାଇଁ?
ଜୟ ଜଗନ୍ନାଥ। ଜମ୍ମୁ ଆଣ୍ଡ କାଶ୍ମୀରର ପୁଞ୍ଜ ନିକଟରେ ଯେତେବେଳେ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଅପରେସନ୍ ଚାଲିଥିଲା, ସେହି ସମୟରେ ଆମ ଭାରତର 5 ଜଣ ଯବାନ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଆମ ଓଡ଼ିଶାର ଜଣେ ବୀରପୁତ୍ର ଶହୀଦ ହୋଇଥିଲେ, ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟସ୍ଥ ଅଳୁଗୁମ ଗ୍ରାମର। ତାଙ୍କ ନାମ ଥିଲା ଦେବାଶିଷ ବିଶ୍ୱାଳ। ସେ ଏଇ ମାଟିର ପୁଅ ହୋଇ ଦେଶବାସୀଙ୍କ ପାଇଁ ଯେତେବେଳେ ବଳିଦାନ ଦେଇଦେଲେ, ମା ତାରିଣୀ ଆଦର୍ଶ କ୍ରୀଡ଼ା ପ୍ରତିଷ୍ଠାନ ଏକ ଡିଫେନ୍ସ ଏକାଡେମୀ, ଆମେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ଜଣାଉଛୁ, ଏଇ ଅନୁଷ୍ଠାନରୁ ଅନେକ ଆର୍ମି ଛାଡ଼ିବୁ। ଦେଶ ମାତୃକା ପାଇଁ, ଦେଶ ସୁରକ୍ଷା ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ସେଇ ବାର୍ତ୍ତା ନେଇ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଯାଉଛି ଏବଂ ଏହି ଅନୁଷ୍ଠାନରୁ ଯେତେ ପିଲା ଏବଂ ଦେଶ ଆର୍ମିରେ ଯୋଗ ଦେବେ, ସେ ଦେଶ ପାଇଁ ଜୀବନ ଦେବା ପାଇଁ ପଛେଇବେ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯୁବଗୋଷ୍ଠୀମାନଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ ସାହସ ଭରିବେ ତାଙ୍କ ମନ ଭିତରେ? ଯେହେତୁ ଗୋଟେ ଜଣେ ଯୁବକ ଜଣେ ଯଦି ଯେତେବେଳେ ସେନାରେ ଭର୍ତ୍ତି ହେବ, ମନ ଭିତରେ କେଉଁ ଭଳି ଜାଗ୍ରତ, କେଉଁ ଭଳି ସାହସ ନେଇକି ଯିବା ପାଇଁକା ଜଣେ ପ୍ରଶିକ୍ଷକ ହିସାବରେ ଜଣେଇବେ ଆଜ୍ଞା?
ମୁଁ ଏତିକି କହିବି, ଭାରତବର୍ଷରେ ଯେତେ ଶିକ୍ଷିତ ଯୁବକମାନେ ଅଛନ୍ତି, ଓଡ଼ିଶାରେ ଯେତେ ଶିକ୍ଷିତ ଯୁବକମାନେ ଅଛନ୍ତି, ଦେଶର ସୁରକ୍ଷା ପାଇଁ ସମସ୍ତେ ଦେଶ ମାତୃକାର ସେବା ପାଇଁ ଆମେ ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନାଭାଲ ହେଉ କିମ୍ବା ଏୟାର ଫୋର୍ସରେ ଯୋଗ ଦେବା, ଆମ ଦେଶକୁ ସୁରକ୍ଷା ଦେବା। ଯଦି ସୁରକ୍ଷା ଦେବା ପାଇଁ ଆମ ଜୀବନ ଚାଲିଯାଏ, ଦେଶ ମାତୃକା ପାଇଁ ଜୀବନ ଚାଲିବା ପାଇଁ, ସେଥିପାଇଁ ଆମେ ପଛେଇବା ନାହିଁ। ମୁଁ ଏତିକି ସମସ୍ତ ଛାତ୍ର ଗୋଷ୍ଠୀକୁ ନିବେଦନ କରିବି, ସାରା ଭାରତବର୍ଷର ହେଉ କିମ୍ବା ଓଡ଼ିଶାର ହେଉ, ସମସ୍ତ ଛାତ୍ରଗୋଷ୍ଠୀକୁ ନିବେଦନ କରିବି, ସମସ୍ତେ ଦେଶ ମାତୃକାର ସେବା ପାଇଁ ଆଗେଇ ଆସିବେ ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଏବଂ ପାକିସ୍ତାନର ଯେଉଁ ଜବାବ ଦେଉଛି ତାଙ୍କୁ ଜବାବ ଦେବା ପାଇଁ, ଗୁଳିର ଜବାବ ଗୁଳି ଦେବା ପାଇଁ ସମସ୍ତେ ଆଗଭର ହେବେ ଏବଂ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ନାଭାଲରେ ଯୋଗ ଦେଇ ଦେଶ ମାତୃକାକୁ ସୁରକ୍ଷା ଦେବେ।
ମହିଳା ହିଁ ମଧ୍ୟ ସେତିକି ନିଜକୁ ପ୍ରସ୍ତୁତ କରୁଛନ୍ତି ଦେଶ ସେବା କରିବା ପାଇଁ। କେମିତି ପ୍ରସ୍ତୁତ ହେଉଛନ୍ତି ଏବଂ ଆଜି କାହା ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ଆଜ୍ଞା?
ଆଜ୍ଞା, ଆମର ଏ ଯେଉଁ ଦେବାଶିଷ ବିଶ୍ୱାଳ ଭାଇ ଆମର, ସେ ଶହୀଦ ହେଇଯାଇଛନ୍ତି। ତ ଆମେ ମହିଳା ହେଇକି ବି ଆମେ ପଛେଇବୁନି। ଆମେ ବି ସେମିତି ଯାଇକିଲା ଦେଶ ସେବା କରିବୁ। ଆମେ ଆମ ଭାରତ ମାତାକୁ ଆମେ ସେମିତି ମାନେ ଜଗିକି ରଖିବୁ। ଆମେ ସେଥିପାଇଁ ପ୍ରିପାରେସନ୍ ହେଉଛୁ ମା ତାରିଣୀ ଆଦର୍ଶ କ୍ରୀଡ଼ା ପ୍ରତିଷ୍ଠାନରେ। ତ ସେଥିପାଇଁ ଆମର ସାର୍ ବି ଅଛନ୍ତି, ଆମର ସବୁ ପିଲାମାନେ ବି ଅଛନ୍ତି। ତାପରେ ହେଉଛି ଆମେ କ୍ୟାଣ୍ଡେଲ୍ ଯାତ୍ରା ଏଥିପାଇଁ କରୁଛୁ ଯେ ଆମ ଦେବାଶିଷ ଭାଇଙ୍କର ମାନେ ଡେଥ୍ ହେଇଯାଇଛି ବୋଲି। ସରି।
ଦେବାଶିଷ ଭାଇ ବର୍ତ୍ତମାନ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗୋଟେ ପ୍ରକାର ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦୁଃଖ ପ୍ରକାଶ। କିନ୍ତୁ ତାଙ୍କର ଗୋଟେ 4 ମାସର ଯେଉଁ ଛୁଆ ଅଛି, ଝିଅ ଅଛି, ସେ ଝିଅକୁ ଗୋଟେ ବାର୍ତ୍ତା ଦେଇକି ଯାଇଛନ୍ତି। କ'ଣ ରହିବ ଆପଣ ଗୋଟେ ଝିଅ ହିସାବରେ ବା ଭଉଣୀ ହିସାବରେ ଏ ଦେଶବାସୀକି କ'ଣ କର୍ତ୍ତବ୍ୟ ରହିବ, ତା ଉପରେ ପ୍ରତିକ୍ରିୟା ରଖିବେ?
ରହିବ ଯେ ଆମର ଯେ ଭାରତ ସରକାର ଅଛନ୍ତି, ତାପରେ ଆମ ଓଡ଼ିଶା ସରକାର ଅଛନ୍ତି, ତାଙ୍କ ପାଇଁ କିଛି ମାନେ ସାହାଯ୍ୟ ସହାନୁଭୂତି, ତାପରେ ସେ ବି ସେମିତି ଯାଇକି, ସରି।
ପ୍ରଶିକ୍ଷଣ ବା ପ୍ରତିଷ୍ଠାନରେ ଆପଣ ପ୍ରଶିକ୍ଷଣ ନେଉଛନ୍ତି। ଏଇ ଯେଉଁ ମୃତ୍ୟୁକୁ ନେଇକି, ବଳିଦାନକୁ ନେଇକି ଡରି ଯାଇନାହାନ୍ତି ତ ଯୁବକ ହିସାବରେ?
ନା, ସେଇଟା ତ ନୁହେଁ ଡରିଯିବାଟା। ଜଣେ ଯଦି ଆମର ଡିଫେନ୍ସ ଲାଇନ୍କି ଆସୁଛି ତ ଡରିଯିବାଟା ତାର ସକ୍ଷମ ନୁହେଁ। କାହିଁକିନା ଦେବାଶିଷ ଭାଇ ଆମର ଗୋଟେ ପ୍ରଶିକ୍ଷଣ ଦେଇ ଦେଇ ଗଲେ କି ଆମେ ମରିଯିବା ପଛେ ଡରିବା ନାହିଁ। କାହିଁକିନା ଆମେ ଯଦି ଡରିଯିବା, ଆମ ଦେଶ ମାତୃମା ଡରିଯିବ। ଆମ ଦେଶ ମାତୃମାକୁ ଆମକୁ ଜଗିବାକୁ ହେଲେ ଆମକୁ ଡରିବାକୁ ନାହିଁ, ଲଢ଼ିବାକୁ ପଡ଼ିବ।
ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଆଗକୁ ଆଗାମୀ ଦିନ ପାଇଁ?
ଆମେ ପ୍ରସ୍ତୁତ, ଆମେ ସମସ୍ତେ ଗୋଟେ ଭାଇ ଭାଇ ଭଳିଆ ରହୁଛୁ। ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛୁ କି ଆଗକୁ କେମିତି ଆମେ ଇଣ୍ଡିଆନ୍ ଆର୍ମି ହେଉ କି ଏୟାରଫୋର୍ସ ହେଉ କି ନାଭିର ହେଉ ଯିବା ପାଇଁ କି ଆଉ ଦେଶ ମାତୃମାର ସେବା କରିବା ପାଇଁକା।
ଆଚ୍ଛା, ଜଣେ ଯୁବକ ହିସାବରେ ଯେଉଁ ସମାଜର ଆପଣଙ୍କର ସମସ୍ତମାନଙ୍କୁ କ'ଣ ଜଣାଇବେ କ'ଣ?
ଆମେ ଜଣେଇବୁ ଯେ ଆମର ଯେମିତି ଦେବାଶିଷ ଭାଇ ଆମ ପାଇଁ ବଳିଦାନ ଦେଇଦେଲେ, ତାକୁ ଦେଖି ଆମେ ଡରିଯିବାନି ଆଉ ସେଥିରେ ଆଗେଇ ଯାଇ ଆମେ ଦେଶ ମାତୃମାର ସେବା କରିବା।